ମହାପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଜଗାଙ୍କ ଦର୍ଶନ କରି ଆଶୀର୍ବାଦ ନେବାରେ ଲାଗିଛନ୍ତି ଭକ୍ତ। ଲିଙ୍ଗରାଜ ମନ୍ଦିରରୁ ଘଟଗାଁ ତାରିଣୀ ସବୁ ମନ୍ଦିରରେ ଭକ୍ତଙ୍କ ଗହଳି। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ମଧ୍ୟ ଅସମ୍ଭାଳ ଭିଡ଼। ମଝି ଚିଲିକାରେ ଫସିଲା ଭସାପୋଲ। ଚିଲିକା ସାତପଡ଼ାରେ ଅଘଟଣ। ଭସାପୋଲରୁ ଖସି ଜଣେ ଯାତ୍ରୀ ବି ନିଖୋଜ। ପାଣିରୁ ମିଳିଲା ବ୍ୟାଗ୍, ଟୋପି ଏବଂ ଚପଲ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଗ୍ନିଶମ ବାହିନୀ। ସାରା ରାଜ୍ୟରେ କୁହୁଡ଼ି କରୁଛି କଲବଲ। କୁହୁଡ଼ି ପାଇଁ ଦିଶୁନି ସୂର୍ଯ୍ୟ ମନ୍ଦିର। ଟ୍ୱିନ୍ ସିଟିରେ ଜୀବନଯାତ୍ରା ବି ପ୍ରଭାବିତ। 5 ମିଟର ଦୂରକୁ ହେଉନି ଦୃଶ୍ୟମାନ। ବିମାନ ସେବା ବି ବାଧାପ୍ରାପ୍ତ। ଅନୁଗୁଳରେ ଲଗାତାର 2 ଦିନରେ ଦୁଇ ମୁଣ୍ଡ ନେଲାଣି ଜଙ୍ଗଲୀ ଦନ୍ତା। ବଡ଼କେରା ନିକଟସ୍ଥ ଗୁରଙ୍ଗରେ ଜଣେ ବ୍ୟକ୍ତିଙ୍କୁ ଦଳି ମାରିଦେଲା। ଗତକାଲି ବନ୍ତଳା ରେଞ୍ଜ ସୁନାଭୂଇଁ ସାହିରେ ଜଣେ ମହିଳାଙ୍କୁ ଦଳିଥିଲା ଦନ୍ତା ହାତୀ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଆତଙ୍କ ଖେଳାଇଛନ୍ତି ହାତୀପଲ। କଟକ ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗାଁରେ ବୋମାମାଡ଼। ଗତକାଲି ରାତିରେ ଜିରୋ ନାଇଟ୍ ସେଲିବ୍ରେସନ୍ ଚାଲିଥିବା ବେଳେ ତାଳବସ୍ତ ଗାଁର ଚିନ୍ତାମଣି ବେହେରାଙ୍କ ଘର ଉପରକୁ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବାର ସନ୍ଦେହ। ସାଙ୍ଗମାନଙ୍କ ସହିତ ଜିରୋ ନାଇଟ୍ କରି ଫେରୁଥିବା ବେଳେ ଘଟିଲା ଦୁର୍ଘଟଣା। ଗଞ୍ଜାମ ଆସିକା କର୍ପୂର ନୂଆ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ବାଇକ୍, ଜଣେ ମୃତ। ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା। ନୂଆବର୍ଷରେ ବି ଚାଷୀ ଅସନ୍ତୋଷ। ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ଧାନ ଉଠୁନଥିବାର ଅଭିଯୋଗ। ଶୀତ କାକରରେ ରାତି ଉଜାଗର ରହି ଧାନ ଜଗିଛି ଚାଷୀ। ଏବଂ ବରଗଡ଼ରେ ଜମୁଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଅଷ୍ଟମ ଦିନରେ କଂସଙ୍କ ଚେଟାଉ ନେଇ ଗୋପପୁରରେ ପହଞ୍ଚିଲେ ଅକ୍ରୁର। କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଦେଖି ସମସ୍ତେ ବିଭୋର। ଏପଟେ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଏବଂ ଯମଙ୍କୁ ବାନ୍ଧିଲେ ମହାରାଜ କଂସ।